ଗାଡ଼ିଟା ବାହାରିବ।
କେଉଁଝର ଯାଇଥିଲୁ, ବାବୁ ଭାଇ ଫୋନ୍ କରିଥିଲା। ଚାଲନ୍ତୁ, ତଳକୁ ଚାଲନ୍ତୁ।
ଚାଲୁନ, ଚାଲ ଚାଲ। ଆମେ ପଳଉ।
ଦୁଇଟା କ୍ଲିପ୍ ପକେଇଦେ ଆଗେ। ଜାଣିଛି ସେଟା ହବ, ଜାଣିଛି ସେଟା ଏଠି ହବନି, ଏଟା ବଡ଼। କାଇଁ ନାଇଁ ଗାଡ଼ି।
ସାର୍, ଏପର୍ଯ୍ୟନ୍ତ ହେଲାଣି।
କେନ୍ଦୁଝର ଏସ୍ପି ସାହେବଙ୍କ ଆଦେଶରେ ଆମର କେନ୍ଦୁଝରରେ ଡିଫରେଣ୍ଟ ଥାନାରେ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ହେଇଛି। ସେ କେସ୍ ଆଧାରରେ ଆମେ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ଆମେ ଶେଖ ରାଜନ ଉର୍ଫ ତାଜୁଦ୍ଦିନ, ଯାହାର ଘର ଏଠି ଭଦ୍ରକରେ, ସେ ତାଙ୍କ ଘରେ ରେଡ୍ କରୁଛୁ। ଆମ ସହିତ ଜେଇ ଆସିଛନ୍ତି, ସେମାନେ ତାଙ୍କର ପ୍ରପର୍ଟିର ଇଭାଲୁଏସନ୍ କରୁଛନ୍ତି, ଘର ଦ୍ୱାରର ଇଭାଲୁଏସନ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷ କ୍ୟାସ୍ ଗଣତି ସରିଛି। ସୁନା ଗହଣା ବର୍ତ୍ତମାନ ଗୋଲ୍ଡ ସ୍ମିଥ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ବିଭିନ୍ନ କାଗଜପତ୍ର, ଦୁଇ ଗୋଟି ସ୍କର୍ପିଓ ଏସବୁ ଜବତ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଆମର ତାଙ୍କର ଯେଉଁ କସ୍ମୋ ବଜାର ବୋଲି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠି ଆମର ପୋଲିସ ମୁତୟନ ଅଛନ୍ତି, ସେ ଜାଗାରେ ବି ଆମର ରେଡ୍ ହେବ। ଆଉ ତାଙ୍କର ଗୋଟେ ନର୍ସିଂ ସ୍କୁଲ ଅଛି, ସେ ଜାଗାରେ ବି ସର୍ଚ୍ଚ ହେବ। କଣ୍ଟିନ୍ୟୁ କରୁଛି, ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ଏଇ ଯେଉଁ ଶେଖ ରାଜନ ଯେ କେନ୍ଦୁଝର ଜିଲ୍ଲାର, କ'ଣ ତାଙ୍କ ନାଁରେ ମାମଲା ଅଛି ସାର୍?
ହଁ, କେନ୍ଦୁଝର ଜିଲ୍ଲାରେ ମାମଲା ଅଛି। ସେଇ ମାମଲା ଆଧାରରେ ଆମେ ଆଜି କାରବାଇ କରୁଛୁ।
ଆଉ କେଉଁ ସାର୍ କୋର୍ଟରେ ଆପଣ ସର୍ଚ୍ଚ ୱାରେଣ୍ଟ ଅଛି?
ଆମର JMFC କେନ୍ଦୁଝରରୁ ସର୍ଚ୍ଚ ୱାରେଣ୍ଟ ଅଣାହେଇଛି।
ଚଢ଼ାଉ ଚାଲିଛି ସାର୍?
ଆଜ୍ଞା।
ସାର୍, କେତୋଟି ଟୋଟାଲ ରାଜ୍ୟରେ କେତୋଟି?
ଟୋଟାଲି ଆମର କେନ୍ଦୁଝର ଜିଲ୍ଲାର ଏସ୍ପି ସାହେବଙ୍କ ଡାଇରେକ୍ସନରେ 47ଟା ଟିମ୍, ଚାରିଟା ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକରେ ବିଭିନ୍ନ ଜାଗାରେ ରେଡ୍ ଚାଲିଛି ବର୍ତ୍ତମାନ।
କେବଳ ସାର୍ ଗୋ ମାଫିଆ ନା?
କେବଳ ଗୋ ମାଫିଆମାନଙ୍କ ଉପରେ। ପୁରା ତାଙ୍କର ହେଲା, ତା ଭିତରେ ତାଙ୍କର ଗୋଟେ ଅଫିସ୍ ଅଛି, ସେ ଅଫିସଟାକୁ ଖୋଲା କରି ସେଇଠି ଯାଇ ତମେ ମାର୍କେଟ।
ପଇସା ଗଣତି ବି ଚାଲିଛି। ସାର୍, କ'ଣ କହିବେ, ଏଇ ଯେଉଁ ଯାଞ୍ଚ ଚାଲିଛି, ଗୋଟେ ସ୍ଥାନ କ'ଣ କ'ଣ ଦିଗକୁ ନେଇ ଯାଞ୍ଚ?
ସୁନା ଗହଣା। ହଁ, ଆଉ ସୁନା ଗହଣା।
ଆମେ ଚିତ୍ର ଦେଖାଉଛୁ, ଦେଖନ୍ତୁ କିପରି ଭାବରେ ପୁଳା ପୁଳା ଟଙ୍କା ବାହାରିଛି।
ଏବେ ଯେଉଁ ଟଙ୍କା ବାହାରିଛି, ବିଶେଷ କରିକି ଯେଉଁ ଲକ୍ଷାଧିକ ଟଙ୍କା ବାହାରିଛି, ସୁନା ଗହଣା ବାହାରିଛି, କେଉଁଠୁ ଆସିଲା ଏତେ ଟଙ୍କା, ତା ଉପରେ ଗୁରୁତ୍ୱ ଦେଇଛି ପୋଲିସ।
ଇଏ ଗୋଟେ କହିପାରିବା ଆମେ ରେଡ୍।
ଭଦ୍ରକ ପୁରୁଣା ବଜାରରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।
ଚାରିଟା ପିଲା ନେଇକି କସ୍ମୋ ବଜାର ପଳା, ଜଗିଥାଅ, ଆମେ ଏଠୁ ଗଲେ।
ତାର କଣ ସେଇଟା କି? ହଁ, କସମ ବଜାର ସାର୍, ବୁଝିଲେ ନା?
ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ କୋଉ।